ଆଜି ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ଅବସରରେ ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହେବ ତିନି ରଥର ଚକ ଅଖ ଡେରା ନୀତି। ସକାଳ ଧୂପ ପରେ ଶ୍ରୀମନ୍ଦିରକୁ ବା ଶ୍ରୀମନ୍ଦିରରୁ ପୂଜାପଣ୍ଡା ସେବକମାନେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଧରି ରଥଖଳାକୁ ବିଜେ କରିବେ। ଏହାପରେ ତିନି ରଥର ଦୁଇଟି ଲେଖାଏଁ ଚକ ସହ ଗୋଟିଏ ଲେଖାଏଁ ଅଖ ଡେରାଯିବ। ଆଜିର ଏହି ଚକ ଅଖ ଡେରା ନୀତି ସମ୍ପନ୍ନ ହେବା ପରେ ରଥ ନିର୍ମାଣର ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ ହେବ। ସେପଟେ ଆଜି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନ, ଅର୍ଥାତ୍ ଭଉଁରୀ ଯାତ୍ରାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ମଦନମୋହନଙ୍କ ପଞ୍ଚ ମହାଦେବ ନରେନ୍ଦ୍ର ପୁଷ୍କରିଣୀରେ 21 ଘେରା ଜଳକ୍ରୀଡ଼ା କରିବେ। ଆଜି ଅପରାହ୍ନ 4ଟାରେ ଶୋଭାଯାତ୍ରାରେ ଶ୍ରୀମନ୍ଦିରରୁ ମହାପ୍ରଭୁ ମଣି ବିମାନରେ ବାହାରି ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ଯିବେ। ଭଉଁରୀ ଯାତ୍ରାରେ ଅତ୍ୟଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୀମାଞ୍ଚଳ ପାଢ଼ୀ ପୁରୀ ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆଜି ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ଅବସରରେ ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହେବ ତିନି ରଥର ଚକ ଅଖ ଡେରା ନୀତି ଏବଂ ଆଜି ଚନ୍ଦନ ଯାତ୍ରାର ଶେଷ ଦିନ ମଧ୍ୟ ରହିଛି। କିଭଳି ପ୍ରସ୍ତୁତି ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ?
ଦେଖନ୍ତୁ, ଆଜି ପବିତ୍ର ଭଉଁରୀ ଯାତ୍ରା ରହିଛି ଏବଂ ଆଜି ମହାପ୍ରଭୁ ବାହାର ଚନ୍ଦନ ଯାତ୍ରାର ଆଜି ହେଉଛି ଶେଷ ଦିନ ରହିଛି ଏବଂ ତାରି ଭିତରେ ରଥର ବିଶ୍ୱ ନିୟନ୍ତାଙ୍କ ଯେଉଁ ରଥଯାତ୍ରା ରହିଛି, ଯେଉଁ ରଥ ନିର୍ମାଣ କରାଯାଉଛି, ତାର ଆଜି ଚକ ଅଖର ସଂଯୋଗୀକରଣ କରାଯିବ ଏବଂ ଏଥିପାଇଁ ମହାପ୍ରଭୁଙ୍କର ଯେତେବେଳେ ଆଜ୍ଞାମାଳା ପହଞ୍ଚିବ ଏ ରଥ ଖଳାରେ, ସେହି ସମୟରେ ହିଁ ଚକ ଅଖ ସଂଯୋଗୀକରଣ କରାଯିବ। ଏଇ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି, ବରିଷ୍ଠ ସେବାୟତ ତଥା ଜଗନ୍ନାଥ ସଂସ୍କୃତିର ପ୍ରଚାରକ। ତ ଆଜି ରହିଛି ପବିତ୍ର ଭଉଁରୀ ଯାତ୍ରା ରହିଛି, ତାର ଭିତରେ ଶ୍ରୀମନ୍ଦିର ଅନେକ ନୀତିକାନ୍ତି ରହିବ ଏବଂ ଆଜ୍ଞାମାଳକୁ ଅପେକ୍ଷା ରହିଛି ଏପଟେ ରଥ ଖଳାରେ।
ମହାପ୍ରଭୁଙ୍କର ଚାହୁଁ ଚାହୁଁ 20 ଦିନ ବିତିଗଲା। ବୈଶାଖ ଶୁକ୍ଳ ତୃତୀୟା ଠାରୁ ଆରମ୍ଭ ହୋଇଥିବା ପବିତ୍ର ଚନ୍ଦନ ଯାତ୍ରା। ତେଣୁ ସେ ଚନ୍ଦନ ଯାତ୍ରାରେ ରଥ ନିର୍ମାଣର ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି ହେଉଛି ଜଳ ଭ୍ରମଣିକା ବା ଭଉଁରୀ ଯାତ୍ରା। ତେଣୁ ଆଜି ମହାପ୍ରଭୁ 21 ଘେରା ବୁଲିବେ। ଦ୍ୱିତୀୟ ଚାପ ବା ରାତ୍ରି ଚାପରେ ପ୍ରତ୍ୟେକ କୋଣରେ ପ୍ରଦକ୍ଷିଣ କରିବ ବୈରାଟିକା ଚାପ ଏବଂ ନନ୍ଦା ଚାପ। ଆଜି ଯେତେବେଳେ ସକାଳ ଧୂପ ସମାପନ ହେବ, ସେତେବେଳେ ତିନି ବାଡ଼ର ତିନି ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ମହାପ୍ରଭୁଙ୍କର ଅଧର ଚୁମ୍ବିତ ମାଳା ବା ଆଜ୍ଞାମାଳ, ଯିଏକି ଆସିକିରି ଆଜି ରଥ ନିର୍ମାଣର ଅଗ୍ରଗତି ସମ୍ପର୍କରେ ଆଗକୁ ଯେତେବେଳେ ଗତି କରିଛି, 6ଟି ଚକରେ ଆଜି ବଡ଼ ଠାକୁରଙ୍କର ରଥର ତାଳଧ୍ୱଜ ରଥର ଗୋଟିଏ ଦଣ୍ଡା, ନନ୍ଦିଘୋଷ ରଥ, ତାପରେ ସୁଭଦ୍ରାଙ୍କର ରଥ, କ୍ରମାନ୍ୱୟରେ ତିନୋଟି ଆଜ୍ଞାମାଳା ଆଜି ପ୍ରଦାନ କରାଯିବ ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା। ଏବଂ ମହାପ୍ରଭୁ ଆଜି ଏ ଆଜ୍ଞାମାଳ ଦେଇକିରି ସୂଚାଇ ଦେବେ ଯେ ମହାପ୍ରଭୁଙ୍କର ଯେଉଁ ଚକ ଅଖ ଡେରା ନୀତି, ଇଏ ଗୋଟେ ସ୍ୱତନ୍ତ୍ର ନୀତି। ସେପଟେ ଯେତେବେଳେ ଜଳଭ୍ରମଣିକା ଭଉଁରୀ କାର୍ଯ୍ୟ ସେପଟେ ଚାଲିଛି, ଚକା ଚକା ଭଉଁରୀ ବୋଲି କୁହାଯାଏ, ତେଣୁ ସେଇ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁକା ଆଜି ଅଖ ସହିତ ଦଣ୍ଡା ସହିତ ଚକ ଗୁଡ଼ିକ ଯୋଡ଼ାଯିବ। 6ଟି ଚକ ଆଜି ଯୋଡ଼ାଯିବ ତିନୋଟି ଦଣ୍ଡା ସହିତ ଏବଂ ହରିବୋଲ ପକେଇବେ ସ୍ୱତନ୍ତ୍ର ବିଶ୍ୱକର୍ମା ସେବକମାନଙ୍କ ସହିତ ଭୋଇ ସେବକମାନେ। ଯେଉଁ ବିଶାଳକାୟ ମହାପ୍ରଭୁଙ୍କର ଯେଉଁ ରଥର ଚକା ଗୁଡ଼ିକ ଆଜି ଟେକିକିରି ତାକୁ ଦଣ୍ଡା ସହିତ ଯେଉଁ ଭର୍ତ୍ତି କରିବାରେ ଯେଉଁ ଆନନ୍ଦ, ଯେଉଁ ହରିବୋଲ ହୁଳହୁଳି ପଡ଼ିବ, ମହାପ୍ରଭୁଙ୍କର ଆଜ୍ଞାମାଳ ବିଜୟ ହେବ, ସେ ଶୋଭାକୁ ଯେଉଁମାନେ ଚର୍ମଚକ୍ଷୁରେ ଦର୍ଶନ କରିବେ ସେମାନେ ଅତ୍ୟନ୍ତ ପୁଣ୍ୟଶାଳୀ ହେବେ। ତେଣୁ ଆଜି ହେଉଛି ସେଇ ତିଥି, ମହାପ୍ରଭୁଙ୍କର ଭଉଁରୀ ତିଥି, ଯେଉଁଦିନ କି ତିନି ରଥର ତିନି ଗୋଟି ଦଣ୍ଡା ସହିତ 6 ଗୋଟି
ଆଜି ମଧ୍ୟ ମହାପ୍ରଭୁଙ୍କର ଶେଷ ବାହାର ଚନ୍ଦନ ଯାତ୍ରା ରହିଛି।
ଆଜି ବାହାର ଚନ୍ଦନ ଯାତ୍ରାର ପ୍ରାୟତଃ ଶେଷ ଯାତ୍ରା ଯେଉଁ କୁହାଯାଏ, ଆସନ୍ତାକାଲି ମଧ୍ୟ ରହିଛି, ହଳଦୀ ପାଣି ବୋଲି କହନ୍ତି। ତେଣୁ ଚାପକୁ ବିଜେ ହେବେ ମଦନ ମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ, ଚାପ ଛୁଇଁକିରି ଆସିବେ ବୋଲି କୁହାଯାଏ। କେଳିମାଣ୍ଡୁଅ ମଧ୍ୟ ଭୋଗ ହେବ। କିନ୍ତୁ ଆଜି ଦିନଟା ବିଂଶତମ ଦିନ ବୋଲି କୁହାଯାଏ। ଆଜି ଦିନରେ ମହାପ୍ରଭୁ ପ୍ରତ୍ୟେକ କୋଣରେ ନରେନ୍ଦ୍ର ସରୋବରର।
ତେବେ ଆଜି ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ଅବସରରେ ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହେବ ତିନି ରଥର ଚକ ଅଖଡେରା ନୀତି। ସକାଳ ଧୂପ ପରେ ଶ୍ରୀମନ୍ଦିରରୁ ପୂଜାପଣ୍ଡା ସେବକମାନେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଧରି ରଥଖଳାକୁ ବିଜେ କରିବେ। ପରେ ତିନି ରଥର ଦୁଇଟି ଲେଖାଏଁ ଚକ ସହିତ ଗୋଟିଏ ଲେଖାଏଁ ଅଖ ଡେରାଯିବ ଏବଂ ଏହା ସହିତ ଆଜି ବାହାର ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନ ରହିଛି, ଅର୍ଥାତ୍ ଭଉଁରୀ ଯାତ୍ରାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ମଦନମୋହନ, ପଞ୍ଚମହାଦେବ ନରେନ୍ଦ୍ର ପୁଷ୍କରିଣୀରେ ଆଜି ଜଳକ୍ରୀଡ଼ା କରିବେ। ତେବେ ପ୍ରତିନିଧି ସୀମାଞ୍ଚଳ ମଧ୍ୟ ଅଧିକ ତଥ୍ୟ ଦେଉଛନ୍ତି ପୁରୀରୁ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଆପଣ ପ୍ରସ୍ତୁତି କିଭଳି ଦେଖୁଛନ୍ତି, ସେଠାକାର କେତେ ଉତ୍ସବ ମୁଖର ହୋଇପଡ଼ିଛି ଯେହେତୁ ଚନ୍ଦନ ଯାତ୍ରାର ଶେଷ ଦିନ ରହିଛି ଆଜି। ଆଜିର ଦିନକୁ ମୁଖ୍ୟତଃ ସମସ୍ତେ ଅପେକ୍ଷା କରି ରହିଥାନ୍ତି, ମହାପ୍ରଭୁ ଜଳକ୍ରୀଡ଼ା କରିବେ।
ନିହାତି ଦେଖନ୍ତୁ, ଆଜିର ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି, ଯେହେତୁ ଆଜି ବାହାର ଚନ୍ଦନ ଯାତ୍ରାର ଶେଷ ବୋଲି କୁହାଯାଉଛି, ଅର୍ଥାତ୍ ଆଜି ଭଉଁରୀ ଯାତ୍ରା, ଆସନ୍ତାକାଲି ହଳଦୀ ପାଣି ରହିଛି ଓ ଆଜିର ସ୍ୱତନ୍ତ୍ରତା ରହିଛି, କାହିଁକିନା ବିରାଟ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଆଜି ମହାପ୍ରଭୁ ଯିବେ, ନରେନ୍ଦ୍ର ପୁଷ୍କରଣକୁ ଯିବେ, ଆଜି ଶେଷ ଚାପ ଖେଳିବେ। ଏବଂ ଶରତ, ଆଜି ମହାପ୍ରଭୁଙ୍କର ଶେଷ ଚାପ ରହିଛି ନା?
ଆଜି ଯଦି କୁହାଯାଏ ଚାପ ଖେଳିବା ଯେଉଁ ନୀତି, ମହାପ୍ରଭୁଙ୍କର ନନ୍ଦା ଆଉ ବୈରାଟିକା ଦୁଇଟି ଚାପ, ତେଣୁ ଆଜି ହେଲା ଅନ୍ତିମ ଚାପ। କାହିଁକିନା ମହାପ୍ରଭୁ ଯେଉଁ ପ୍ରତ୍ୟେକ ନରେନ୍ଦ୍ର ସରୋବରକୁ ଯେଉଁ ନାବକ୍ରୀଡ଼ା କରିଥାନ୍ତି 21 ଦିନ ଧରି ବୋଲି କୁହାଯାଏ, ବାହ୍ୟ ଚନ୍ଦନ ବା ବାହାର ଚନ୍ଦନ, ମଣି ବିମାନ ଏବଂ ପାଲିଙ୍କିରେ ରାମକୃଷ୍ଣ, ମଣି ବିମାନରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନ ମୋହନ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଯାଇଥାନ୍ତି ନରେନ୍ଦ୍ର ପୁଷ୍କରିଣୀକି। ତା ସହିତ ସାହିର ଯେତେ ସବୁ ମୁଖିଆମାନେ ବିଭିନ୍ନ ଜାଗା, ବିଭିନ୍ନ ଆଖଡ଼ା, ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରୁଥିବା ବ୍ୟାୟାମଶାଳା ଜାଗା ଆଖଡ଼ା, ଏମାନେ ମଧ୍ୟ ଭିନ୍ନ ଭିନ୍ନ ଦିନରେ ତାଙ୍କର ଜୁଲୁସ ବାହାର କରିକିରି ସେମାନେ ମଧ୍ୟ ନରେନ୍ଦ୍ରକୁ ଚନ୍ଦନ ମଉଜ ପାଇଁକି ମହାପ୍ରଭୁଙ୍କ ନିକଟକୁ ଯାଇଥାନ୍ତି।
ଗୋଟେ କଥା, ଯେତେବେଳେ ଚନ୍ଦନ ମଉଜ ଥାଏ ତାର ଗୋଟେ ସ୍ୱତନ୍ତ୍ର ମଧ୍ୟ ଗୀତ ଥାଏ, ସେ ଗୀତଟି କ'ଣ ରହିଛି?
ଦେଖନ୍ତୁ, ବିଭିନ୍ନ ପ୍ରକାର ଶାସ୍ତ୍ରୀୟ ଗୀତ ଯେଉଁଗୁଡ଼ିକ ସବୁ ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦ, ଏଗୁଡ଼ିକ ସବୁ ଗାନ କରିକିରି ମହାପ୍ରଭୁଙ୍କର ଯେଉଁଥିରେ ପ୍ରୀତି ହବ। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ। ଆଲ ମୋହନ ସେ ତ୍ରୈଲୋକ୍ୟର ଗୋମିତ, ମୋହନ ସେ ତ୍ରୈଲୋକ୍ୟର, ସୁରନାଗ ନର ଗନ୍ଧର୍ବ କିନ୍ନର ଖଟନ୍ତି ଯାର ପୟର ଗୋ, ସାରି ବାରି ବିହାର, ସାରି ବାରି ବିହାର ବିଜେ ବ୍ରଜ ରାମା ହୃଦହାର ଗୋ, ସାରି ବାରି ବିହାର। ବାରି ଅର୍ଥ ଜଳ, ଜଳରେ ବିହାର କରିକିରି ଯେତେବେଳେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତେଣୁ ଏଇଭଳି ଭାବରେ ସଙ୍ଗୀତ ଗାନ କରିଥାନ୍ତି ସେବକମାନେ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ରହିକିରି ବିଭିନ୍ନ ପ୍ରକାର ସୁର ନର ଇତ୍ୟାଦି ମହାପ୍ରଭୁଙ୍କର ପ୍ରୀତି ଉଦ୍ଦେଶ୍ୟରେ ଗମନ କରିଥାନ୍ତି ନରେନ୍ଦ୍ର ସରୋବରକୁ।
ସୀମାଞ୍ଚଳ, ନିହାତି ଭାବରେ ଗୋଟିଏ ପଟେ ବିଶ୍ୱ ପ୍ରସିଦ୍ଧ, ସୀମାଞ୍ଚଳ, ଗୋଟିଏ ପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର ଦେଖିବାକୁ ମିଳୁଛି ଏବଂ ଅନ୍ୟପଟେ ଆଜି ବାହାର ଚନ୍ଦନ ଯାତ୍ରାର ଭଉଁରୀ ଯାତ୍ରା ଯାହା ରହିଛି, ଜଳକ୍ରୀଡ଼ା କରିବେ ମହାପ୍ରଭୁ, ତାକୁ ନେଇ ମଧ୍ୟ ପ୍ରସ୍ତୁତି ଦେଖିବାକୁ ମିଳୁଛି। ଆଶା କରିବା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବ। ଧନ୍ୟବାଦ ସୀମାଞ୍ଚଳ, ତମାମ ସୂଚନା ପାଇଁ। ସୀମାଞ୍ଚଳ ମୋ ସହିତ ଯୋଡ଼ି ହେଇଥିଲେ ପ୍ରତିନିଧି, ଅଧିକ ଅପଡେଟ୍ ମଧ୍ୟ ଦେଉଥିଲେ ପୁରୀରେ କିଭଳି ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଅଳ୍ପ ଦିନ ରହିଛି ଏବଂ ଏହା ସହିତ ଆଜି ଜଳକ୍ରୀଡ଼ା କରିବେ ମଦନ ମୋହନ, ଯାହାକୁ ନେଇ ସେଠାରେ ମଧ୍ୟ ପ୍ରସ୍ତୁତି ଜୋରଦାର ଦେଖିବାକୁ ମିଳୁଛି।